କିସ୍ କାଇଁ କାନ୍ଦୁଛୁ? ମୁଁ ରାତ ଦେଇଲୋ ବାବା, କାନ୍ଦୁ ତୁ କେତେ କାନ୍ଦିଲାଣି ମୋ ପୁଅ ଲୋ। ପାପା ମାଇଲେ ମତେ, ମାରୁଛୁ ପାପା ମାଇଲେ ତତେ। ବାବା କାଇଁ ମାଇଲେ ମୋ ପୁଅକୁ?
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଂକ୍ରାନ୍ତି। ଆଜି ବହୁତ ସାରା କାମ ଅଛି। ମୋ ପୁଅ ଶୋଇଛି, ତା ଭିତରେ ସବୁ ସରେଇବାକୁ ପଡ଼ିବ। ମୋ ପୁଅ ସକାଳୁ ଉଠିବ ମାନେ ତାର ପାପାଙ୍କ ସହିତ ଗେଲ ଟିକେ ହେବ, ତାପରେ ଦିନ ଷ୍ଟାର୍ଟ। ସେନୁ ଉଠିଗଲୁ? ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ। ପୂଜାଟା ପୁରା ଭକ୍ତି ଭାବରେ କରୁଛ ଟି? ଠାକୁରଙ୍କୁ ପୁରା ଭଲ ଭାବରେ ଡାକ। କେତେ ବଢ଼ିଆ ସେ ପୂଜା କରୁଛ। ଧୂପ ଦୀପ ଦେଇକି ସଂକ୍ରାନ୍ତି ବୋଲି ପୁରା ବଢ଼ିଆ ସେ ପୂଜା କରୁଛନ୍ତି। ଦେଖନ୍ତୁ, ଫୁଲ ସଜେଇଛନ୍ତି। Good morning. ଆସିଗଲି। ମୁଣ୍ଡ ସଫା କରିଛି। ଆଜି ସଂକ୍ରାନ୍ତି, ମୁଣ୍ଡରେ ପାଣି ଛାଡ଼ିନି। ଜଲ୍ଦି ଜଲ୍ଦି ଲେଟ୍ ହେଇଗଲାଣି। ମୋ ହଜବେଣ୍ଡ ଯାଇ ମନ୍ଦିରରୁ ଆସିଲେଣି, ମୋର କାମରେ ଲେଟ୍। ହଁ, ମୋ ପୁଅ ପାଉଡ଼ର ଲଗାଏ, ମୁଁ ଅଲଗା କେଉଁ ପାଉଡ଼ର ଲଗାଏନି। ହେଲା। ଆଜି ଆମର ସକାଳ ଜଳଖିଆ ପାଇଁ ପରଟା ଚାହା, ସେଥିପାଇଁ ମୁଁ ଅଟା ଫ୍ରି ଚକଟି ଦେଇଛି। ଆଉ ଗରମ ଗରମ ପରଟାକୁ ଚା ମୋ ହଜବେଣ୍ଡଙ୍କର ଫେଭରାଇଟ୍। ମୋର ଭେଦି ଗଲେ ତାପରେ ଯାଇକି ନଡ଼ିଆ ଫଡ଼ିଆ ପକେଇକିରି ପିଠଉ ବନା ହେବ। ଆଉ ମୋ ପୁଅ ତ ଉଠିଗଲାଣି। ଚା ବନା ହେବ ଏବେ। ବ୍ରସ୍ ନେ, ବ୍ରସ୍ କରୁଛୁ?
माँ बाप ने एक ही बात सिखाई है कि बेटा, कोई हाथ से छीन के ले आ सकता है, लेकिन नसीब से नहीं।
ସୁ ଖାଇବୁ ପଲ ନେ ନନ୍, ଟିକେ ନେ, ଟିକେ ନେ, ଏଇ ଟିକେ ନେଉନୁ।
ତୁ କାଇଁ କାନ୍ଦୁଛୁ? ମୁଁ ରାତ ଦେଇଲୋ ବାବା, କାନ୍ଦୁ ତୁ କେତେ କାନ୍ଦିଲାଣି ମୋ ପୁଅ ଲୋ। ପାପା ମାଇଲେ ମତେ, ମାରୁଛୁ ପାପା ମାଇଲେ ତତେ। ବାବା କାଇଁ ମାଇଲେ ମୋ ପୁଅକୁ?
ବାବାଙ୍କୁ କିସି କରିଦେ, କିସି କରିଦେ। ମୁଁ ଲଞ୍ଚ ରେଡ଼ି କରୁଥିଲି, ମୋ ପୁଅ ଶୋଇପଡ଼ିଛି। ମୁଁ ଯାଉଛି ତାକୁ ଟିକେ କଳା ଲଗେଇଦେବି। ଉଠି ପଡ଼ିଲା, ସେ କ'ଣ ଦେଖେଇବ, ବହୁତ ହଇରାଣ କରିବ ବା। କେଉଁଠି ବସିଛି? ୟୁ ଖାଉଛୁ ବାବା? ତୁ କ'ଣ ହେଇଛି? ମନ ଦୁଃଖ କାହିଁକି କ୍ରିସ୍ ବାବା? ମନ ଦୁଃଖ କାହିଁକି ଲୋ ମୋ ପୁଅର? ସେ ଦୁଷ୍ଟ ହେଉଛି ବୋଲି ତାକୁ ୱାକରରେ ପୁରେଇ ଦେବାକୁ ପଡ଼ୁଛି, ଆଉ କ'ଣ କରିବା। ମୋର ଏଠି ଚିତ୍ତଉ ପିଠା ଚାଲିଛି। ଆମର ଡିନରରେ ଚିତ୍ତଉ ପିଠାକୁ କ୍ଷୀର। ମୋତେ କ୍ଷୀରରେ ଚିତ୍ତଉ ପିଠା ପୁରା ଟେଷ୍ଟି ଲାଗେ।
ତାକୁ ନେଇ ଆସିଛି, ସେ ବେଲ୍ ପାଇଛି।
ଆମର ରୋଷେଇବାସ ସରିଲା। ଆମ ମା ପୁଅଙ୍କର ଇଚ୍ଛା ଚାଲିଛି, କିଛି କିଛି ଚାଲିଛି।
ପ୍ରଥମ ଚାଲଟା ତ ମୁଁ ଜିତିଲି ଜାଗୃତି।
ବାଏ ବାଏ କରିଦେଲୁ, ବାଏ। ପୁକୁଲୁ ପୁକୁଲୁ ପୁକୁଲୁ, ବାଏ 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 ବାଏ। ଆମର ଚିତ୍ତଉ ପିଠା ହେଇଗଲା ରେଡ଼ି। ଆମେ ଖାଇ ପିଇ ଶୋଇବୁ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଖାଇବା ଟାଇମ୍ରେ ମୁଁ କ୍ଷୀର ସହିତ ଚିତ୍ତଉ ପିଠା ଖାଇବା ଭଲ ପାଏ। ତେଣୁ ଆଜି ଆମର କିଛି ଆଇଟମ୍ ହେଇନି, କେବଳ କ୍ଷୀର ଆଉ ଚିତ୍ତଉ ପିଠା। ଆପଣମାନେ କହ ମାନେ କେମିତି ଖାଆନ୍ତି, ମୋତେ କମେଣ୍ଟରେ ଜଣାଇବେ। ରହୁଛି, tata, bye bye, good night.